ଲକଡାଉନ ସମୟରେ ରାୟଗଡ଼ା ଜିଲ୍ଲାରେ ବେଆଇନ ଚୋରାମଦ କାରବାରକୁ ରୋକିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଜିଲ୍ଲା ଅବକାରୀ ବିଭାଗକୁ ଏହି ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମର୍ମରେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ଆଦେଶ କ୍ରମେ ଜିଲ୍ଲାର ଛଅଟି ଅବକାରୀ ଥାନା ଅଞ୍ଚଳରେ ବିଭାଗୀୟ ଅଧିକାରୀ ଓ କନେଷ୍ଟବଳମାନେ ବ୍ୟାପକ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ରନ୍ଧା ମଦ, ବିଦେଶୀ ମଦ, ମହୁଲ ପୋଚ, ସଲପ ତାଡ଼ି ସହ ମଦରନ୍ଧା ସାମଗ୍ରୀ ଜବତ ଓ ନଷ୍ଟ କରିଥିବା ବେଳେ ଜିଲ୍ଲାରେ ଚୋରାମଦ କାରବାରକୁ ଏକ ପ୍ରକାର ନିୟନ୍ତ୍ରଣ କରିଛନ୍ତି। ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଗୁରୁବାର ଦିନ ରାୟଗଡ଼ା ଥାନା ଅନ୍ତର୍ଗତ ଚକ୍ରପାଡୁ ଗ୍ରାମରୁ 800 ଲିଟର ମହୁଲ ପୋଚ, କଲ୍ୟାଣସିଂହପୁର ଭିତରଝୋଲା ଗ୍ରାମରୁ 700 ଲିଟର ମହୁଲ ପୋଚ ଓ 35 ଲିଟର ଦେଶୀ ରନ୍ଧା ମଦ, ବିଷମ କଟକର ନୂଆଗାଁରୁ 200 ଲିଟର ମହୁଲ ପୋଚ ଓ 40 ଲିଟର ଦେଶୀ ରନ୍ଧା ମଦ, ମୁନିଗୁଡ଼ାର ଟିକରପଡ଼ା ଗ୍ରାମରୁ 9 ଲିଟର ସଲପ ତାଡ଼ି ଜବତ କରାଯିବା ସହ ଉକ୍ତ ଗ୍ରାମର ଭାସ୍କର ନିଲାମ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗୁରୁବାର ଦିନ ଜିଲ୍ଲାର ଛଅଟି ଅବକାରୀ ଥାନା ଅଞ୍ଚଳରେ ଛଅଟି ଅବକାରୀ କେସ୍ ପଞ୍ଜୀକୃତ ହୋଇଥିବା ବେଳେ ଜଣଙ୍କୁ ଗିରଫ କରାଯାଇଛି ଏବଂ 9 ଲିଟର ସଲପ ତାଡ଼ି, 115 ଲିଟର ଦେଶୀ ରନ୍ଧା ମଦ, 2100 ଲିଟର ମହୁଲ ପୋଚ ଏବଂ ଗୋଟିଏ ମୋଟର ସାଇକେଲକୁ ଜବତ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।